अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବଂଶୁ ଏ ଘରର ବୋହୂ ହେଇକି ଆସିଲା ପରେ ଏତେ କାମ କରୁଛନ୍ତି ଯେ ତାଙ୍କର ପାଠପଢ଼ା ସେ ଭୁଲି ସାରିଲେଣି। ସଦାବେଳେ ତାଙ୍କ କାମରେ ବ୍ୟସ୍ତ ରହୁଛନ୍ତି। ଏ ଘରେ ସମସ୍ତଙ୍କର କର୍ତ୍ତବ୍ୟ ସେ ବହୁତ ଭଲସେ ତୁଲାଉଛନ୍ତି। ଏବେ ସବୁ ଘର ଲୋକଙ୍କର ରେସ୍ପନ୍ସିବିଲିଟି ତାଙ୍କୁ ସପୋର୍ଟ କରିବା।
ହଁ, ସମସ୍ତେ ତାଙ୍କୁ ସପୋର୍ଟ କରିବା ଉଚିତ। ସେ ତା ମା ହୋଟେଲରେ କାମ କରିବ, ତାଙ୍କୁ ସାହାଯ୍ୟ କରିବ, ପଢ଼ାପଢ଼ି ବି କରିବ। ଏଠି କିଛି କାମ ହେଲେ ହଉ ନହେଲେ ନାହିଁ, ସେଥିରେ କ'ଣ ଅଛି?
ମାମା, ତମେ ଜମା ବି ବିଜନେସ୍ କରି ଶିଖିନ ନା, କେବଳ ଚ୍ୟାରିଟି ଶିଖିଛ? ବଂଶୁ, ପଣା ସଂକ୍ରାନ୍ତିରେ ଲୋକମାନଙ୍କୁ ପଣା ପିଇବାକୁ ଦବା ଆଉ ସେମାନଙ୍କ ଉପକାର କରିବା ହେଉଛି ପୁଣ୍ୟ କାମ। ଅସୁବିଧା ବେଳେ ଏଇ ପୁଣ୍ୟ କାମ ହିଁ ଆମକୁ ବିପଦ ଆପଦରୁ ରକ୍ଷା କରିଥାଏ। କିନ୍ତୁ ମୁଁ ଜାଣିଛି ମୋ ପାଇଁ ମୋ ମାମାଙ୍କ ଆଶୀର୍ବାଦଠୁ ବଡ଼ ପୁଣ୍ୟ ଆଉ କିଛି ବି ନାହିଁ। ସେଇଥିପାଇଁ ଆଜି ଭଳିଆ ଗୋଟେ ପବିତ୍ର ଦିନରେ ତମେ ମୋତେ ଆଉ ୟାଙ୍କୁ ଆଶୀର୍ବାଦ କର ମାମା। ହେଲା ହେଲା, ସୁଖୀ ରୁହ। ବାବା ସମ୍ଭବ, ତମେ ଯେଉଁ କାମ କରୁଛ ସେଥିରେ ବହୁତ ଆଗକୁ ଯାଅ, ସୁନାମ ଅର୍ଜନ କର। ଆଉ ବଂଶୁ, ତୁ ଭଲ ପାଠ ପଢ଼ି ଗୋଟେ ବିଡିଓ ଅଫିସର ହଉ ଆଉ ନିଜର ତଥା ସମାଜର କଲ୍ୟାଣ ପାଇଁ କାମ କରିଚାଲ। ତୋ ପାଇଁ ମୋର ଏଇ ଆଶୀର୍ବାଦରେ ମା। କ'ଣ କହିଲ?
Thank you ମାମା। ଅନ୍ୟମାନେ ଯେମିତି ଆୟୁଷ୍ମାନ ଭବ, ଆୟୁଷ୍ମତୀ ଭବ କହିକି ଆଶୀର୍ବାଦ ଦିଅନ୍ତି, ଆପଣ ସେମିତି କହିଲେନି। କିନ୍ତୁ ଆପଣ ଯେଉଁଟା କହିଲେ ସେଇଟା ପୁରା ପ୍ରାକ୍ଟିକାଲ ଥିଲା। ଆଣ୍ଡ ମୋର ବିଶ୍ୱାସ ଅଛି ଆପଣଙ୍କର ଆଶୀର୍ବାଦରୁ ମୁଁ ଆଉ ବଂଶୁ ଯାହା ଚାହୁଁଛୁ ଲାଇଫ୍ରେ ସେଇଟା ପକ୍କା କରିବୁ।
ପାଠ ପଢ଼ିକି ମଣିଷ ଥରେ ନିଜ ଗୋଡ଼ରେ ଠିଆ ହେଇଗଲେ ତାପରେ ଜୀବନରେ ତାକୁ ସବୁକିଛି ଆପେ ଆପେ ମିଳିଯାଏ। ଧନ, ଯଶ, କୀର୍ତ୍ତି ସବୁକିଛି। ତେବେ ତମ ଦି ଜଣଙ୍କୁ ମୁଁ ଆଜି ଗୋଟେ କଥା କହିବାକୁ ଚାହେଁ। ମୁଁ ଚାହେଁ ବଂଶୁ ତା ସ୍ୱପ୍ନକୁ ପୂରା କରୁ। ମୋ ସ୍ୱପ୍ନକୁ ପୂରା କରିବାକୁ ଯାଇ ସେ ତା ନିଜ ସ୍ୱପ୍ନଠୁ ଦୂରେଇ ନଯାଉ।
ଆପଣ ଠିକ୍ କହୁଛନ୍ତି ମାମା, ମୁଁ ବି ଠିକ୍ ସେୟା ହିଁ ଚାହୁଁଛି।
ମାରେ, ଆଗକୁ OPSC exam ଆସୁଛି ଆଉ ମୁଁ ଚାହେଁ ଏ ବର୍ଷ OPSCର ପ୍ରିଲିମିନାରୀ ଏକ୍ଜାମ୍ ପାଇଁ ତୁ ଏବେଠୁ ପ୍ରିପାରେସନ୍ ସବୁ ଆରମ୍ଭ କରିଦେ। କିନ୍ତୁ ମାମା, ମୋ ଉପରେ ତ ଏବେ ଘରର ଦାୟିତ୍ୱ ରହିଛି, ଘର ସମ୍ଭାଳିବାକୁ ହେଉଛି, ପାଠ ପଢ଼ିବାକୁ ମୋ ପାଖରେ ସମୟ କାହିଁ? ମାରେ, ସମୟ ନାହିଁ କହିଲେ ହୁଏନି, ସବୁ କାମ ପାଇଁ ସମୟ ବାହାର କରିବାକୁ ପଡ଼େ। ଆଉ ମୁଁ ବି ଘରର ଏତେ ସବୁ କାମ ଭିତରେ ନିଜେ ସମୟ ବାହାର କରି ପଢ଼ାପଢ଼ି କରୁଥିଲି। ପ୍ରଥମେ ବିଡିଓ ଆଉ ତାପରେ କଲେକ୍ଟର ବି ହେଇପାରିଥିଲି। ତେଣୁ ତୁ ବି ଚାହିଁଲେ ସେଇଟା କରିପାରିବୁ। ବଂଶୁ, ଆଜି ଭଳିଆ ଗୋଟେ ପବିତ୍ର ଦିନରେ ତୁ ମୋତେ ପ୍ରମିସ୍ କର, ପରିସ୍ଥିତି ଯେତେ ଯାହା ହେଲେ ବି ପିଲାଟି ଦିନୁ ତୁ ଦେଖି ଆସିଥିବା ତୋର ସ୍ୱପ୍ନକୁ ତୁ ନିଶ୍ଚୟ ପୂରା କରିବୁ। ମନ ଦେଇକି ପାଠ ପଢ଼ିକି ବିଡିଓ ହବୁ। ଆଉ ଏଇଟା ଖାଲି ତୋ ସ୍ୱପ୍ନ ନୁହଁ ବଂଶୁ, ମୋ ସ୍ୱପ୍ନ ବି। ଆଉ ମୋର ଏଇ ସ୍ୱପ୍ନକୁ ତତେ ହିଁ ସତ କରିବାକୁ ହବରେ ମା। କ'ଣ କରିପାରିବୁ ନା? ହଁ ମାମା, ମୁଁ ନିଶ୍ଚୟ କରିବି। ଯଦି ତମେ ଚାହୁଁଛ ତାହେଲେ ଏ ବର୍ଷ OPSC exam ମୁଁ ନିଶ୍ଚୟ ଦେବି। Promise, promise. ଏ ବଂଶିକା ପାହାଡ଼ ସିଂ ମାନେ ex DM Priya ପାହାଡ଼ ସିଂଙ୍କ ଝିଅ ତମକୁ ଆଜି ପ୍ରମିସ୍ କରୁଛି, OPSC exam clear କରିକି ସେ ନିଶ୍ଚୟ ଜଣେ ବିଡିଓ ହେଇକି ଦେଖେଇବ। ତମ ଖୁସି ପାଇଁ ମୁଁ ଏ ଦୁନିଆରେ ସବୁ କିଛି କରିପାରିବି ମାମା।
ସବୁ କିଛି ମୋ ଖୁସି ନୁହଁରେ ମା, ବରଂ କହ ତୋ ଖୁସି। ଯାହା ବି ସବୁ ତୁ କରିବାକୁ ଚାହୁଁଛୁ ସେସବୁ ହେଉଛି ତୋ ଖୁସି, ତୋ ପରିବାରର ଖୁସି, ତୋ ଭବିଷ୍ୟତ ଆଉ ଏ ସମାଜର କଲ୍ୟାଣ ପାଇଁ।
କାଲି ପୋଲିସ ଯେତେବେଳେ ହୋଟେଲରେ ଆସି ଖୋଜାଖୋଜି କରୁଥିଲେ, ସେତେବେଳେ ଯୋଉ ପୁଡ଼ିଆ ମୋତେ ମିଳିଥିଲା, ମୁଁ ତାକୁ ଲୁଚେଇ ରଖିଛି।
କେତେବେଳେ ମୁଁ ପ୍ରିୟା ସହ ଏ ବିଷୟରେ କଥା ହେବି?
ବଂଶୁ, ଶୁଭ କାମରେ ଆଉ ଡେରି କରନି। ଓପିଏସ୍ସିର ଫର୍ମଟା ନେ ଆଉ ଫିଲ୍ଅପ୍ କରିଦେ। ମୁଁ ଚାହେଁ ମୋ ବଂଶୁ ପାଠ ପଢ଼ୁ। ପିଲାଟି ବେଳୁ ତାର ଗୋଟିଏ ସ୍ୱପ୍ନ, ସେ ବିଡିଓ ହବ।
ଆପଣ ଠିକ୍ କହୁଛନ୍ତି ମାମା। ମୁଁ ଚାହୁଁଛି ବଂଶୁ ତାଙ୍କର ପାଠପଢ଼ା କଣ୍ଟିନ୍ୟୁ କରନ୍ତୁ ଆଉ ତାଙ୍କର ସ୍ୱପ୍ନ ପୂରା କରନ୍ତୁ। ବଂଶୁ ଏ ଘରର ବୋହୂ ହେଇକି ଆସିଲା ପରେ ଏତେ କାମ କରୁଛନ୍ତି ଯେ ତାଙ୍କର ପାଠପଢ଼ା ସେ ଭୁଲି ସାରିଲେଣି। ସଦାବେଳେ ତାଙ୍କ କାମରେ ବ୍ୟସ୍ତ ରହୁଛନ୍ତି। ଏ ଘରେ ସମସ୍ତଙ୍କର କର୍ତ୍ତବ୍ୟ ସେ ବହୁତ ଭଲସେ ତୁଲାଉଛନ୍ତି। ଏବେ ସବୁ ଘର ଲୋକଙ୍କର ରେସ୍ପନ୍ସିବିଲିଟି ତାଙ୍କୁ ସପୋର୍ଟ କରିବା।
ହଁ, ସମସ୍ତେ ତାଙ୍କୁ ସପୋର୍ଟ କରିବା ଉଚିତ। ସେ ତା ମା ହୋଟେଲରେ କାମ କରିବ, ତାଙ୍କୁ ସାହାଯ୍ୟ କରିବ, ପଢ଼ାପଢ଼ି ବି କରିବ। ଏଠି କିଛି କାମ ହେଲେ ହଉ ନହେଲେ ନାହିଁ, ସେଥିରେ କ'ଣ ଅଛି? ତା କାମ କିନ୍ତୁ ସବୁ ଯାକ ଠିକ୍ଠାକ୍ ହେବା ଦରକାର। ୟାକୁ କିଏ ପଚାର? ତା ମା ସାଙ୍ଗରେ ହୋଟେଲରେ କାମ କରିବା ପରେ ତା ସ୍ୱାମୀ ପାଇଁ, ତା ପରିବାର ପାଇଁ ତା ପାଖରେ ସମୟ ବଳୁଛି ନା? ତାପରେ ସେ ଭାବୁଛି ପାଠ ପଢ଼ିବ ବୋଲି।
ଦେଖନ୍ତୁ ମ୍ୟାଡ଼ାମ, ଆପଣ ଯାହା
ମାମା, ଆପଣ ଚିନ୍ତା କରନ୍ତୁନି। ହୋଟେଲ କାମରେ ମୁଁ ମାମାଙ୍କୁ ସାହାଯ୍ୟ କରିଦେବି। ଆଉ ତା ଛଡ଼ା ଯଦି ଆପଣଙ୍କ ଘର କାମରେ ଯଦି କିଛି ସାହାଯ୍ୟ ଦରକାର ହୁଏ, ତାହେଲେ ମୋତେ କହିବେ, ମୁଁ ସାଙ୍ଗେ ସାଙ୍ଗେ ଆସିଯିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।